ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ତସ୍ୟ ପାଦେ ନମାମ୍ୟହम्। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ସ୍ଥାନ ଅମରାବତୀ ବିଷୟରେ। ମାଳିକା ବର୍ଣ୍ଣିତ ସ୍ଥାନ ଅମରାବତୀ। ଏ ଅମରାବତୀ କେଉଁଠି ରହିଛି? ଏ ଅମରାବତୀର ଅତୀତ କ'ଣ, ବର୍ତ୍ତମାନ କ'ଣ ଏବଂ ଭବିଷ୍ୟତ କ'ଣ? ଏଇ ଅମରାବତୀ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ତାର ଅତୀତ ବିଷୟରେ କ'ଣ ଲେଖିଛନ୍ତି, ଭବିଷ୍ୟତ ବିଷୟରେ କ'ଣ ଲେଖିଛନ୍ତି, ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛି। ସୁଧିଜନୀ ଜ୍ଞାନୀ ଗୁଣିମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଲେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ, ବାବୁରେ, ଅମରାବତୀ ଯେ ବୋଲିଣ କଟକ ଅମର ଭୂଇଁଟି ତହିଁ, ଅମୂଲ୍ୟ ନିଧି ବୋଲିଣ ଏକ ଦ୍ରବ୍ୟ ଅଛି ହେ ଗରୁଡ଼ ତହିଁ, ଅଛି ହେ
ଗରୁଡ଼ ତହିଁ ହେ ସୁଜନେ, ଅଛି ହେ ଗରୁଡ଼ ତହିଁ, ଅଛି ହେ ଗରୁଡ଼
ତହିଁ ହେ ସୁଜନେ,
ଅଛି ହେ ଗରୁଡ଼ ତହିଁ।
ମାଳିକାର ନାମ ହେଉଛି ଗରୁଡ଼ ଗୀତା। ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନୀ, ମନରୁ ନୁହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ପଦଟିକୁ କେଉଁ ମାଳିକାରେ ଲେଖିଛନ୍ତି ସେ ବିଷୟ ମଧ୍ୟ ଆମେ କହୁଛୁ। ମାଳିକାର ନାମ ହେଲା ଗରୁଡ଼ ଗୀତା। 78 ଗୀତା ଭିତରେ ଗରୁଡ଼ ଗୀତା ହେଉଛି ମହାପୁରୁଷଙ୍କର ଗୋଟିଏ। ତେଣୁ ଏ ଗରୁଡ଼ ଗୀତାରେ ଗରୁଡ଼ଙ୍କ ଆଗରେ ଭଗବାନ କୃଷ୍ଣ କହିଛନ୍ତି ଦ୍ୱାପର ଯୁଗରେ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗରେ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ବାବୁରେ, ଅମରାବତୀ ଯେ ବୋଲିଣ କଟକ ଅମର ଭୂଇଁଟି ତହିଁ। ଇଏ ଅମର ଭୂଇଁ। ଜ୍ଞାନୀ ଗୁଣିମଣ୍ଡଳୀ, ଆମେ ଜାଣିଛେ ଅମରାବତୀ ସ୍ୱର୍ଗରେ ରହିଛି ନାହିଁ, ଇନ୍ଦ୍ରପୁରୀରେ ରହିଛି, ଦେବଲୋକରେ ରହିଛି ଅମରାବତୀ ନାହିଁ, ଦେବଲୋକରେ ରହିଛି ଅମରାବତୀ, ମର୍ତ୍ତ୍ୟରେ ମଧ୍ୟ ଅମରାବତୀ ରହିଛି। ଯଦି ସ୍ୱର୍ଗରେ ଅମରାବତୀ ରହିଛି, ଇଏ ମର୍ତ୍ତ୍ୟରେ ମଧ୍ୟ ଅମରାବତୀ ରହିଛି। ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନ, ଆମେ ଜାଣିଛେ ପାରିଜାତ ପୁଷ୍ପ ଆଣିବା ପାଇଁ ଭଗବାନ କୃଷ୍ଣ ଯାଇଥିଲେ ଦେବଲୋକ ଅମରାବତୀକି ନାଇଁ। ରୁକ୍ମିଣୀ ଯେତେବେଳେ କହିଥିଲେ ନା, ସେ ପାରିଜାତ ପୁଷ୍ପ ମୋର ଦରକାର, ଇଏ ପାରିଜାତ ପୁଷ୍ପ ରହିଛି କେଉଁଠି? ନା ସେ ରହିଛି ସ୍ୱର୍ଗରେ। ନା ସ୍ୱର୍ଗରେ କେଉଁଠି? ନା ଦେବଲୋକରେ। ନା ଦେବଲୋକରେ କେଉଁଠି? ନା ଅମରାବତୀରେ। ତାର ଅଧୀଶ୍ୱର କିଏ? ସେ କାହା ଅଧୀନରେ ରହିଛି? ନା ଦେବରାଜ ଇନ୍ଦ୍ରଙ୍କ ଅଧୀନରେ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନୀ, ଦିନେ ଏଇ ସ୍ୱର୍ଗରେ ଥିବା ଅମରାବତୀ ବା ଦେବଲୋକରେ ଥିବା ଅମରାବତୀରୁ ପାରିଜାତ ପୁଷ୍ପ ଆଣିବା ପାଇଁ ରୁକ୍ମିଣୀଙ୍କ ପାଇଁ ଭଗବାନ କୃଷ୍ଣଙ୍କୁ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଥିଲା। ତେଣୁ ମର୍ତ୍ତ୍ୟରେ ଅମରାବତୀ ମଧ୍ୟ ରହିଛି। ଯଦି ଦେବଲୋକର ଅମରାବତୀ ରହିଛି, ତାହେଲେ ଏଇ ମର୍ତ୍ତ୍ୟ ଭୁବନରେ ଅମରାବତୀ ହେଉଛି କେଉଁଟା? ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ଅମରାବତୀ ଯେ ବୋଲିଣ କଟକ ଅମର ଭୂଇଁଟି ତହିଁ। ଇଏ ଅମର ଭୂଇଁ ଅମରାବତୀ, ଆଉ ଅମୂଲ୍ୟ ନିଧି ବୋଲିଣ ଏକ ଦ୍ରବ୍ୟ ଅଛି ଏ ଗରୁଡ଼ ତହିଁ। ଅମୂଲ୍ୟ ନିଧି ସେଠାରେ ରହିଛି। ଜ୍ଞାନୀ ଗୁଣିମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଛନ୍ତି, ମହାପୁରୁଷ ହାଡ଼ିଦାସ ତାଙ୍କ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ଏ ଅମରାବତୀ ଉପରେ ମଧ୍ୟ କହିଛନ୍ତି।
କ'ଣ କହିଛନ୍ତି? କହିଲେ, କମଳା କେତକୀ ଫୁଲ ଦୁଇ ଭାଇ ଯେବେ ହୋଇବେ ମେଳ ଲୋ ମରୁଆ ଲାଗିବ ଘୋର କନ୍ଦଳ ଲୋ।
ଫୁଲ ମରୁଆ ଫୁଲ ଲାଗିବ ଘୋର କନ୍ଦଳ।
କମଳା କେତକୀ ଫୁଲ ଦୁଇ ଭାଇ ଯେବେ ହୋଇବେ ମେଳଲ ମରୁଆ ଫୁଲ ଲାଗିବ ଘୋର କନ୍ଦଳ। କୋଉଠି ନାହିଁ ଅମରାବତୀ। ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ସେଇ ଅମରାବତୀ ବିଷୟରେ ମହାପୁରୁଷ କହିଲେ କ'ଣ ଅମୂଲ୍ୟ ନିଧି ସେଟା ରହିଛି, ତାର ଅତୀତ କ'ଣ ନା ସାଧୁମାନଙ୍କର ମେଳ ସେହିଠାରେ ହେଉଥାଏ ରାତ୍ର ଦିନ।
ହେଉଥାଏ ରାତ୍ର ଦିନ ହେ ସୁଜନେ, ହେଉଥାଏ ରାତ୍ର ଦିନ।
ମୋଠାରେ ଚିତ୍ତ ରଖି ମୋ ଭକତ ନାମ କରନ୍ତି ଭଜନ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
ସାଧୁମାନଙ୍କର ସେଇଠାରେ ରାତ୍ର ଦିନ ମେଳା ହେଉଥାଏ, ସାଧୁମାନଙ୍କର ସେଠାରେ ରାତ୍ର ଦିନ ସଭା ହେଉଥାଏ, ସାଧୁସଙ୍ଗ ସେଠାରେ ହେଉଥାଏ। ମହାପୁରୁଷ ହରିଦାସ ଲେଖିଥିଲେ, କହିଲେ ବାବୁରେ, ଯେତେବେଳେ ତୁମେ ଦେଖିବ କଳିଯୁଗରେ କ୍ଷୀରଧାର ବହି ଯାଉଛି, ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। କହିଲେ କ୍ଷୀରଧାର ବହି ଯାଉଛି, ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁମାନେ ସେଠାରେ ଅଛନ୍ତି, ସାଧୁ ସଭା ସେଠାରେ ଚାଲିଛି। ଆଉ ସେଇ ଅମରାବତୀର ଅତୀତ କ'ଣ ଥିଲା ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ। କହିଲେ କ'ଣ କହିଲେ? କହିଲେ ସେ ସ୍ଥାନର ଗୁଣ କହିବା ହେ ଶୁଣ, ଅପୂର୍ବ ସ୍ଥାନ ସେ ଜାଣ, ଅପୂର୍ବ ସ୍ଥାନ ସେ
ଜାଣ ହେ ସୁଜନେ, ଅପୂର୍ବ ସ୍ଥାନ ସେ ଜାଣ।
ଦ୍ୱାପର ଯୁଗରେ ବିଭା ହୋଇଥିଲେ ଯୁଧିଷ୍ଠିର ନରରାଣ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସେ ସ୍ଥାନର ଗୁଣ କହିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ କହୁଛନ୍ତି ରାମଚନ୍ଦ୍ରରେ, ସେ ସ୍ଥାନରେ ଦ୍ୱାପର ଯୁଗରେ ସେଇ ଅମରାବତୀରେ ବିବାହ ହେଇଥିଲେ କି ନା ଯୁଧିଷ୍ଠିର, ପାଣ୍ଡବମାନଙ୍କର ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ସେଇଠାରେ ବିବାହ କରିଥିଲେ। ଦେଖନ୍ତୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ବର୍ତ୍ତମାନ ନୁହଁ, ଦ୍ୱାପର ଯୁଗରେ ଯୁଧିଷ୍ଠିର ମହାରାଜ ସେଇଠାରେ ବିବାହ କରିଥିଲେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ଗରୁଡ଼ ଗୀତାରୁ ଏ ପ୍ରମାଣ ମିଳେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ଯଦି ଯୁଧିଷ୍ଠିର ବିବାହ କରିଥିଲେ ଦ୍ୱାପର ଯୁଗରେ, ଆଉ କ'ଣ ତାର ମହିମା ନା ସେଠାବରେ କାଳ କେବେ ନ ପଶଇ, କହୁଅଛି ବୀର ତୋତେ।
କହୁଅଛି ବୀର ତୋତେ ହେ ସୁଜନେ, କହୁଅଛି ବୀର ତୋତେ।
ସିଦ୍ଧଗିରି ବୋଲି ଯେଉଁ ଗିରି କହି, ସେଠାର ମହିମା ଯେତେ। ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ରାମଚନ୍ଦ୍ରରେ, ସେଠାବରେ କାଳ କେବେ ନ ପଶଇ। ସେ ଅମରାବତୀ ଆପଣ ଯିବେ, ଛତିଆର ପଶ୍ଚିମ ପଟକୁ, ଛତିଆ ବଟର ପଶ୍ଚିମ ପଟକୁ ଆପଣ ଦେଖିବେ ଅମରାବତୀ ପୀଠ ରହିଛି। ତେଣୁ ସେ ଅମରାବତୀ ପୀଠର ମହିମା ଏଭଳି ଯେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ରାମରେ ସେଠିକି କାଳ କେବେ ପଶେ ନାହିଁ। ଯେପରିକି ଶ୍ରୀକ୍ଷେତ୍ରରେ କାଳ ଯମର ମଧ୍ୟ ଅଧିକାର ନାହିଁ, ଯମର ମଧ୍ୟ ପ୍ରବେଶ ନାହିଁ, କାଳ ସେଠାରେ ପ୍ରବେଶ କରିପାରିବ ନାହିଁ। ତ ସେଇଭଳି ସେ ପ୍ରଥମ ଅମରାବତୀ କଟକ ହେଉଛି କ'ଣ ନା ଶ୍ରୀକ୍ଷେତ୍ର। ଧ୍ୟାନ ଦେବି, ପ୍ରଥମ ଅମରାବତୀ କଟକ ହେଉଛି ପୁରସ୍ତମ କଟକ ପୁରୀ। ସେଠାରେ କାଳ ପ୍ରବେଶ କରିପାରିବ ନାହିଁ, କାଳ ପ୍ରବେଶ କରିବା ଉପରେ ନିଷେଧ ସେଟା ରହିଛି। ତ ସେଇଭଳି ଦ୍ୱିତୀୟ ଅମରାବତୀ କଟକ ହେଉଛି କେଉଁଟା ନା ଛତିଆ। ଛତିଆ ରହିଛି ଦ୍ୱିତୀୟ ଅମରାବତୀ କଟକ। ସେଠାକୁ ଅଚ୍ୟୁତ କହୁଛନ୍ତି କାଳ କେବେ ନ ପଶେଇ, କାଳ ସେଟାକୁ ପ୍ରବେଶ କରିପାରିବ ନାହିଁ।
ଜ୍ଞାନୀ ଗୁଣୀମଣ୍ଡଳୀ, ପୁଣି ମହାପୁରୁଷ କହୁଛନ୍ତି, ସିଦ୍ଧଗିରି ବୋଲି ଯେଉଁ ଗିରି କହି ସେଠାର ମହିମା ଯେତେ, ସେଠାର ମହିମା ଅନେକ ରହିଛି। ତାର ମହିମା ମଣିଷ ଏ ତୁଣ୍ଡରେ କହିବା ଏତେ ସହଜ କଥା ନୁହେଁ। କହିଲେ ସିଦ୍ଧମାନଙ୍କର ସ୍ଥାନ ସେ ଅଟଇ ଅହର୍ନିଶି ଯେ କୀର୍ତ୍ତନ।
ଅହର୍ନିଶି ଯେ କୀର୍ତ୍ତନ ହେ ସୁଜନେ, ଅହର୍ନିଶି ଯେ କୀର୍ତ୍ତନ।
ଗୁପତ ଭୋଜନ ଲାଗିଅଛି ତହିଁ ଶୁଣ ବିନତାନନ୍ଦନ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ସିଦ୍ଧମାନଙ୍କର ସ୍ଥାନ ସେ ଅଟଇ ଅହର୍ନିଶି ଯେ କୀର୍ତ୍ତନ। ଅଚ୍ୟୁତ କହୁଛନ୍ତି ଗରୁଡ଼ ଗୀତାରେ, କହିଲେ ରାମରେ ସେଠାରେ ଅହର୍ନିଶି କୀର୍ତ୍ତନ ଚାଲିଛି। କାରଣ ସିଦ୍ଧମାନଙ୍କର ସ୍ଥାନ ସିଏ, ସିଦ୍ଧ ପୁରୁଷ ଯିଏ ସଂସାରରେ ସେଇମାନଙ୍କର ସ୍ଥାନ ହେଉଛି ଅମରାବତୀ। ଆପଣ ଯାଆନ୍ତୁ ଗୁପ୍ତ ଭାବରେ ସେଠାରେ ସିଦ୍ଧ ସାଧୁମାନେ ରହିଛନ୍ତି। ଦିନବେଳା ଆପଣ ତାଙ୍କୁ ଦର୍ଶନ ଦେଖିପାରିବେ ନାହିଁ, ଦିନବେଳା ତାଙ୍କୁ ଦେଖିପାରିବେ ନାହିଁ, କିନ୍ତୁ ରାତ୍ରି ହେଲେ ସେଇ ସିଦ୍ଧ ପୁରୁଷମାନେ ସେଠାରେ ରହିକି କୀର୍ତ୍ତନ ମଧ୍ୟ କରୁଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ମହାପୁରୁଷ କହୁଛନ୍ତି ଗୁପତ ଭୋଜନ ଲାଗିଅଛି ତହିଁ ଶୁଣ ବିନତାନନ୍ଦର। ସେଟା ଗୁପ୍ତରେ ଭଜନ ମଧ୍ୟ ଚାଲିଛି ଗୁପ୍ତରେ, ଯାହାକୁ ହାଡ଼ିଦାସ ମଧ୍ୟ ସମର୍ଥନ ଦେଇ କହିଲେ। କ'ଣ କହିଲେ? କହିଲେ ସେଇଠାବରେ ତୁମେ ଦେଖିବ କ୍ଷୀରଧାର ବହି ଯାଉଛି, ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, ଆଉ ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର। ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି କହିଲେ ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେଇ ଠାବର।
ଠାବର।
ଦିବାରାତ୍ର ସେଠାରେ ଭଜନ ଲାଗିଛି ଗୁପ୍ତରେ, ଗୁପ୍ତ ଲୀଳା ପ୍ରଭୁ ସେଇଠାରେ ଖେଳିବେ ଛତିଆ ଅମରାବତୀରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ମିଛ ନୁହଁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ସତ୍ୟ ଯୁଗରେ ତପିଙ୍କର ଭୋଜନ, ତ୍ରେତା ଯୁଗେ କପିଙ୍କର, ଦ୍ୱାପର ଯୁଗରେ ଗୋପୀମାନଙ୍କର ଭକତି କଳ୍ପନା ତୋର।
ଭକତି କଳ୍ପନା ତୋର ହେ ସୁଜନେ, ଭକତି କଳ୍ପନା ତୋର, ଭକତି କଳ୍ପନା ତୋର ହେ ସୁଜନେ, ଭକତି କଳ୍ପନା ତୋର।
ସତ୍ୟ ଯୁଗରେ ତପୀମାନେ ସେଠାରେ ତପ କରୁଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ ଧ୍ୟାନ ଦେବେ, ଅମରାବତୀର ଅତୀତ ଦ୍ୱିତୀୟ ଅମରାବତୀ କଟକ ଛତିଆ ଅମରାବତୀ ଯେଉଁ ରହିଛି ଛତିଆର ପଶ୍ଚିମ ପଟରେ ନା, ମହାପୁରୁଷ କହୁଛନ୍ତି ଇଏ ଛତିଆ ବଟର ପଶ୍ଚିମ ଦିଗରେ ଯେଉଁ ରହିଛି ଅମରାବତୀ, ସେ ଅମରାବତୀରେ ସତ୍ୟ ଯୁଗରେ ତପୀମାନେ ସେଠି ମଧ୍ୟ ତପ କରୁଥିଲେ ଏବଂ ତ୍ରେତା ଯୁଗରେ କପିମାନେ ସେଠାରେ ମଧ୍ୟ ତପ କରୁଥିଲେ, ଦ୍ୱାପର ଯୁଗରେ ଗୋପୀମାନେ ମଧ୍ୟ ସେଠି ରାହାସ କରୁଥିଲେ। ଧ୍ୟାନ ଦେବେ ଏ କଥା ଉପରେ। ଏବଂ କଳିଯୁଗରେ ମହାପୁରୁଷ କହୁଛନ୍ତି ସିଦ୍ଧ ସାଧୁମାନଙ୍କର ଗୁପ୍ତରେ ସେଠାରେ ଭଜନ ଜଣାର ସାଧୁ ସଭା ମଧ୍ୟ ସେଠାରେ ହେଉଥିବ। ଗୁପ୍ତରେ ସାଧୁ ସଭା ସେଠାରେ ହେଉଥିବ ଅମରାବତୀରେ, ଗୁପ୍ତରେ ସେଠାରେ ଭଜନ କୀର୍ତ୍ତନ ଚାଲୁଥିବ, ଗୁପ୍ତରେ ମଧ୍ୟ ପ୍ରଭୁଙ୍କୁ ଧ୍ୟାନ ସେମାନେ କରୁଥିବେ ସିଦ୍ଧ ସାଧୁମାନେ। ପୁନଶ୍ଚ ମହାପୁରୁଷ କହିଲେ ଛତିଆ ବଟରେ ହୋଇ ବରାହସ ଅମରାବତୀ ପୂର୍ବର।
ଅମରାବତୀ ପୂର୍ବର ହେ ସୁଜନେ, ଅମରାବତୀ ପୂର୍ବର।
ଜୁଳୁକା ଧାମରେ ବିରୂପା କୂଳରେ ଲୀଳା ହୋଇବ ପ୍ରଚାର। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ ଅଚ୍ୟୁତାନନ୍ଦ ମହାପୁରୁଷ ଯାହାକୁ ଗରୁଡ଼ ଗୀତାରେ କହିଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ସେଇ କଥାକୁ ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣରେ କହୁଛନ୍ତି ଦ୍ୱାପର ଯୁଗରେ ଯେଉଁ ରାସ କରିଥିଲେ ପ୍ରଭୁ ଗୋପୀମାନଙ୍କ ସହିତ, ଇଏ କଳି ଯୁଗରେ ମଧ୍ୟ ଅମରାବତୀରେ ସେଠି ମଧ୍ୟ ମହାପୁରୁଷ କହିଲେ ଯେ ଛତିଆ ବଟରେ ହୋଇବ ରାସ ଅମରାବତୀ ପୂର୍ବର, ଅମରାବତୀର ପୂର୍ବରେ ଛତିଆ ବଟରେ ସେଠାରେ ରାସ କଳି ଯୁଗରେ ହେବ। ଆଉ ଜୁଳୁକା ଧାମରେ ବିରୂପା କୂଳରେ ଲୀଳା ହୋଇବ ପ୍ରଚାର। ଆପଣ ଯିବେ, ସେଇ ଅମରାବତୀ ନିକଟରେ ରହିଛି, ଛତିଆବଟ ନିକଟରେ ରହିଛି ଜୁଳୁକା ପାହାଡ଼, ଜଳୌକା ପାହାଡ଼। ଯେ ଜଳୌକା ପାହାଡ଼ରେ ମହାପୁରୁଷ କହୁଛନ୍ତି ବିରୂପା କୂଳରେ ସେ ଅବସ୍ଥିତ ଏବଂ ସେଠାରେ ଲୀଳାମାନ ପ୍ରଭୁଙ୍କର ପ୍ରଚାର ହେବ, ବହୁତ ଲୀଳା ସେଠାରେ ପ୍ରଚାର ହେବ। ଆଉ ମଣିନାଗ ସର୍ପ ଗୁପ୍ତରେ ବୁଲଇ ପର୍ବତ ଶିଖରେ କଇଁ,
ପର୍ବତ ଶିଖରେ କଇଁ ହେ ସୁଜନେ, ପର୍ବତ ଶିଖରେ କଇଁ।
ସୁନ୍ତାଣି ବନ୍ଧ ଯେ ଦିନେ ଭାଙ୍ଗି ଯିବ, ଫିଟିବ ବିରାଟ ଘାଇ। ଶୁଣା ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଅତୀତ ଯଦି ଆମେ ଜାଣିଲେ, ଏଇଆ ଅମରାବତୀର ଅତୀତ ହେଉଛି ଯୁଧିଷ୍ଠିର ଏଇ ଜାଗାରେ ବିବାହ କରିଥିଲେ। ୟାର ଅତୀତ ହେଉଛି ଏଇ ଯୁଗରେ, ତ୍ରେତା ଯୁଗରେ, ଏ ସତ୍ୟ ଯୁଗରେ ତପୀମାନେ ତପ କରୁଥିଲେ, ତ୍ରେତା ଯୁଗରେ କପିମାନେ ଏଇଠାରେ ବିଚରଣ କରୁଥିଲେ, ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ଏଇଠାରେ ମଧ୍ୟ ପ୍ରଭୁ ରାସ କିଛି କରିଛନ୍ତି ଏବଂ କଳିଯୁଗରେ ସିଦ୍ଧ ସାଧୁମାନେ ବର୍ତ୍ତମାନ ସମୟରେ ଆର ଅତୀତ ଜାଣିଲେ, ବର୍ତ୍ତମାନ ଆମେ ଜାଣୁଛେ ଏଇଠାରେ ସିଦ୍ଧ ସାଧୁମାନେ ଗୁପ୍ତରେ ରହି କୀର୍ତ୍ତନ ଭଜନ ଜଣାଣ କରୁଛନ୍ତି ଏବଂ ଗୁପ୍ତରେ ରହି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଗୁପ୍ତରେ ମଧ୍ୟ ଏଇଠାରେ ସେମାନେ ସଭା କରୁଛନ୍ତି ବର୍ତ୍ତମାନ ସମୟରେ। ୟାର ଭବିଷ୍ୟତ କ'ଣ? ଇଏ ଅମରାବତୀର ଭବିଷ୍ୟତ କ'ଣ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସୁଧିଜାନୀ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ୟାର ଭବିଷ୍ୟତ ମଣିନାଗ ସର୍ପ ଗୁପ୍ତରେ ବୁଲଇ ପର୍ବତ ଶିଖରେ କଇଁ।
ଜୟ।
ସେଇ ଅମରାବତୀର ପୂର୍ବରେ ଯେଉଁ ରହିଛି ମଣି ଜଳୌକା ପାହାଡ଼, ଏ ଜଳୌକା ପାହାଡ଼ ଯେଉଁ ରହିଛି ମଣିନାଗ ଗୁମ୍ଫା, ଏବଂ ସେଇ ମଣିନାଗ ବିଷୟରେ ଅନେକ ଆମେ ଜାଣିଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଶାସ୍ତ୍ରରୁ ଜାଣିଛି ସେ ମଣିନାଗ ଉପରେ। ତେଣୁ ସେଇ ମଣିନାଗ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଗୁପ୍ତରେ ସେ ବୁଲୁଥିବ, କଳିଯୁଗରେ ସାଧାରଣ ଲୋକଙ୍କୁ ଦେଖାଦେବ ନାହିଁ, କିନ୍ତୁ ଅମରାବତୀରେ ପ୍ରଥମେ ଦେଖାଦେବ ଯେତେବେଳେ କଳିଯୁଗର ଶେଷ ସମୟ ଆସିଯିବ। ଏବଂ କଳିଯୁଗ ଶେଷ ସମୟରେ ଯେତେବେଳେ ସେ ଜଳୌକା ପାହାଡ଼ ଉପରେ କଇଁ ଗୋଟିଏ ଫୁଟିବ, ଆପଣ ଧ୍ୟାନ ଦେବେ କଥା ଉପରେ। ଅନେକ ସ୍ଥାନରେ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ ପର୍ବତେ ଫୁଟିବ କଇଁ, ପର୍ବତ ଶିଖରେ କଇଁ ଫୁଟିବା ସମ୍ଭବ ହେବ କଳିଯୁଗର ଶେଷାର୍ଦ୍ଧରେ, ଏବଂ ଅନେକ ଜାଗାରେ ଫୁଟିବ ପର୍ବତ ଶିଖରରେ। ତ ସେଇଭଳି ଏ ଜଳୌକା ପାହାଡ଼ରେ ଯେଉଁ ମଣିନାଗ ଗୁମ୍ଫା ରହିଛି ଜଳୌକା ପାହାଡ଼, ସେ ଜଳୌକା ପାହାଡ଼ ଉପରେ କଇଁ ଯେତେବେଳେ ଫୁଟିବାର ରେ ରାମଚନ୍ଦ୍ର ତୁ ଦେଖିବ ନା, ସେତେବେଳେ ଏ ମଣିନାଗ ଜଳୌକା ପାହାଡ଼ରେ ଯେଉଁ ବିଚରଣ କରୁଥିବା, ଗୁପ୍ତରେ ରହି ବିଚରଣ କରୁଥିବା ମଣିନାଗ ସରପ, ସେ ମଣିନାଗ ସର୍ପଟି ଅମରାବତୀରେ, ଛତିଆ ନିକଟରେ ଥିବା ଅମରାବତୀରେ ସେତେବେଳେ ତାର ଦର୍ଶନ ସାଧାରଣ ଲୋକମାନେ ପାଇବେ। ତେଣୁ ମହାପୁରୁଷ ଅଚ୍ୟୁତ ପୁନଶ୍ଚ ମଧ୍ୟ କହୁଛନ୍ତି, କହିବା ସେ ଭେଦ ଶୁଣ ହେ ଗରୁଡ଼, ଗୁପତ ଖେଳଟି ତହିଁ,
ଗୁପତ ଖେଳଟି ତହିଁ ହେ ସୁଜନେ, ଗୁପତ ଖେଳଟି ସେହି।
ଅକାରଣ ଭୂଇଁ ବାରଣ ଯେ ନାହିଁ, ଜାତ ନିତ୍ୟ ସ୍ଥଳ ସେହି। ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ଯେଉଁ ଜଳୌକା ପାହାଡ଼ ରହିଛି ତାର କଥା ସାଧାରଣ ଲୋକକୁ ମଧ୍ୟ ଇଏ ଜ୍ଞାତ ନୁହଁ, ଇଏ କଥାକୁ ସାଧାରଣ ଲୋକ ଜାଣିପାରିବେ ନାହିଁ। କାହିଁକି ନା ଅମରାବତୀ ପର୍ବତ ସିଦ୍ଧ ଭୂମି ଅମର ଗଣଙ୍କ ବାସ,
ଅମର ଗଣଙ୍କ ବାସ ହେ ସୁଜନେ, ଅମର ଗଣଙ୍କ ବାସ।
ସିଦ୍ଧଗିରି ଠାରେ ଭକତେ ଗୁପତେ କରୁଥିବେ ଟିରାହୋସ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ଅମରାବତୀ ପର୍ବତ ସିଦ୍ଧ ଭୂଇଁ ଅମର ଗଣକ ବାସ। ଜ୍ଞାନୀ ଗୁଣୀମଣ୍ଡଳୀ, ଯେଉଁମାନେ ସଂସାର ଅମର, ଅନେକ ଅମର ରହିଛନ୍ତି ସଂସାରରେ, ଆମେ କହିଛେ ଅତୀତରେ, ଆଜି ପର୍ଯ୍ୟନ୍ତ ମରିନାହାନ୍ତି। ଏବଂ ସେଇ ଅମରମାନଙ୍କ ଭିତରୁ ଅନେକ ସେଇ ଅମରାବତୀରେ ମଧ୍ୟ ଅମର ଗଣମାନେ ଅଛନ୍ତି, ଅମର ହେଇକି ଅଛନ୍ତି। ଦର୍ଶନ ସାଧାରଣ ଲୋକଙ୍କୁ ଦେଉନାହାନ୍ତି, କିନ୍ତୁ ଗୁପ୍ତରେ ରହିଛନ୍ତି ଅମର ହେଇକି।
ମହାପୁରୁଷ କହିଲେ, ତ୍ରେତୟା ଯୁଗରେ ରାମ ଅବତାରେ ସେ ଗିରିରେ ପ୍ରଭୁ ଥିଲେ।
ସେ ଗିରିରେ ପ୍ରଭୁ ଥିଲେ ହେ ସୁଜନେ, ସେ ଗିରିରେ ପ୍ରଭୁ ଥିଲେ।
ଦ୍ୱାପରେ ଶ୍ରୀକୃଷ୍ଣ ଲୁଚି ରହିଥିଲେ ତହିଁ ଜରାସନ୍ଧ ଜରେ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
ବୋଲେ ତ୍ରେତୟା ଯୁଗରେ ରାମ ଅବତାରେ ସେ ଗିରିରେ ପ୍ରଭୁ ଥିଲେ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଗରୁଡ଼ ଗୀତା। ଇଏ ଗରୁଡ଼ ଗୀତାରେ କହୁଛନ୍ତି ଏ କ୍ଷେତ୍ରର ଏ ଧାମର ମାହାତ୍ମ୍ୟ ବିଷୟରେ। କହିଲେ ତ୍ରେତା ଯୁଗରେ ପ୍ରଭୁ ରାମ ଏଇ ଗିରିରେ ମଧ୍ୟ ପ୍ରଭୁ ରାମ ରହିଥିଲେ କିଛି କ୍ଷଣ। ଏବଂ ଦ୍ୱାପର ଯୁଗରେ କୃଷ୍ଣ ଲୁଚି ରହିଥିଲେ ତହିଁ ଜରାସନ୍ଧ ଡରେ। ଜରା ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗରେ ସବୁଠାରୁ ବଡ଼ ଶତ୍ରୁ ଥିଲା ଜରାସନ୍ଧ। ଏବଂ ହେ ଜ୍ଞାନୀ ଗୁଣୀ ମନରେ, ସେଇ ଜରାସନ୍ଧ ସହିତ ଯୁଦ୍ଧ କରି ପ୍ରଭୁ 17 ଥର ପରାଜିତ, 18 ଥର ପରାଜିତ ହେଇଛନ୍ତି। ଏବଂ ସେଇ ଜରାସନ୍ଧ ଡରରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଯେଉଁ ଗିରିକୋଟରେ ପ୍ରଭୁ କୃଷ୍ଣ ଲୁଚି ରହିଥିଲେ ଜରାସନ୍ଧ ଡରରେ, ତା ହେଉଛି ଅମର ଭୂଇଁ ବା ଅମରାବତୀ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଏ ଅମରାବତୀର ଇଏ ହେଉଛି ମାହାତ୍ମ୍ୟ, ଇଏ ହେଉଛି ମହିମା। ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ ପଞ୍ଚସଖାମାନେ ଅନେକ ମାଳିକାରେ ମଧ୍ୟ ଏ ବିଷୟ ଆଲୋଚନା କରି ଯାଇଛନ୍ତି। ଇଏ ସିଦ୍ଧ ଭୂଇଁ, ସେ ସ୍ଥାନରେ ପାଦ ପଡ଼ିଲେ ଜୀବନ ଧନ୍ୟ ହେଇଯାଏ। ଜନ୍ମ ଜନ୍ମାନ୍ତରର ଯଦି ପାପ ତାପ ଥିବ, ଜନ୍ମ ଜନ୍ମାନ୍ତର ଯଦି ଦୁଷ୍କୃତ ଥିବ, ଆପଣ ସେଇ ଅମରାବତୀରେ ଟିକେ ପାଦ ପକେଇ ମୁଣ୍ଡିଆ ମାରନ୍ତୁ, ସେ ପୀଠକୁ ଦେଖିବେ ଅନେକ ପାପ ତାପ ଦୂରୀଭୂତ ହେଇଯିବ। ତ ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।